ଅତୀତ ଦିନରେ ଗୋଟିଏ କଥା ଚିନ୍ତା ଥିଲା, ଓଡ଼ିଶାରେ ଶତକଡ଼ା 17 ଭାଗରୁ ଉର୍ଦ୍ଧ୍ୱ ଲୋକ ଦଳିତ ଲୋକ ଥିଲାବେଳେ ସିଡ୍ୟୁଲ୍ କାଷ୍ଟ କମିଶନ ଏଠି ଯେଉଁ ଗଠନ ହେବା କଥା, ଲୋକ ନ୍ୟାୟ ପାଇବା କଥା, ଆଜି ତାହା ଓଡ଼ିଶା କ୍ଷେତ୍ରରେ ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। ତେଣୁ ଏଇ ସମସ୍ତ କଥାକୁ ଦେଖିଲେ କେନ୍ଦ୍ର ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ଏଠି ଜାତି ଆଧାରରେ ରାଜନୀତି ନୁହେଁ, ଏଠି ବିଭିନ୍ନ ଧର୍ମ, ଜାତି, ସମ୍ପ୍ରଦାୟକୁ ନେଇକି ଯେଉଁ ଭାରତୀୟତା ଆଧାରରେ ତିଆରି କରିବା ପାଇଁ ଅନୁସୂଚିତ ଜାତି ବର୍ଗର ଯେଉଁ ମାନବ ସମ୍ବଳକୁ ଆଜି ଦେଶ ସାଙ୍ଗରେ ଯୋଡ଼ିବା, ତାଙ୍କୁ କାର୍ଯ୍ୟକାରୀ କରିବା, ତାଙ୍କର ସାମାଜିକ ବ୍ୟବସ୍ଥା ଏବଂ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ଚିନ୍ତା କେନ୍ଦ୍ର ସରକାର କରୁଛନ୍ତି, ଆଜି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ, ରାଜ୍ୟ ସରକାରଙ୍କର ସମ୍ବେଦନହୀନତା କାରଣରୁ ଏବଂ ରାଜ୍ୟ ସରକାରଙ୍କର ଦଳିତ ମନ ବିରୋଧୀ ମନୋଭାବ କାରଣରୁ ଆଜି କେନ୍ଦ୍ରର ଅର୍ଥ ଆସୁଥିଲେ ମଧ୍ୟ ତାକୁ ଠିକଣା ଭାବରେ ବିନିଯୋଗ କରାନଯିବା କାରଣରୁ ଆଜି ଆର୍ଥିକ ଅନଗ୍ରସର ଦୃଷ୍ଟିକୋଣରୁ ଦଳିତମାନେ ଯେଉଁ ତିମିରରେ ଥିଲେ ସେଇ ତିମିରରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ବିକାଶ ହେବା କଥା ସେ ବିକାଶ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଇଏ 9 ବର୍ଷର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏବଂ ତାଙ୍କର ଉପଲବ୍ଧି ଯେଉଁଭଳି ଭାବରେ ଆମେ ଶୀଘ୍ର ଓଡ଼ିଶା ସ୍ତରରେ ପାଇବା କଥା ଦଳିତ ବା ଅନୁସୂଚିତ ଜାତି ବର୍ଗର ଲୋକଙ୍କର ବିକାଶରେ, ଆଜି କେନ୍ଦ୍ର ସରକାର ଏକଥାକୁ ଚାହୁଁଥିଲା ବେଳେ ଆଜି ରାଜ୍ୟ ସରକାର ସେଥିରେ ଅନ୍ତରାୟ ହେଇଛନ୍ତି, ପ୍ରତିବନ୍ଧକ ହେଇଛନ୍ତି ଏବଂ ଯାହାଫଳରେ ଅନୁସୂଚିତ ଜାତି ବର୍ଗର ବିକାଶ ଠିକଣା ଭାବରେ ହେଇପାରି ନାହିଁ।